ଜଣେ 71 ବର୍ଷୀୟ ବୃଦ୍ଧା ବଞ୍ଚି ଥାଉ ଥାଉ ତାଙ୍କୁ କାଗଜ କଲମରେ ମାରିଦେଇଛନ୍ତି ପ୍ରଶାସନିକ ଅଧିକାରୀ। କେବଳ ସେତିକି ନୁହେଁ, ବୃଦ୍ଧାଙ୍କ ଭାତହାଣ୍ଡି ଯାହା ସେ ଭତ୍ତା ଟଙ୍କା ପାଉଥିଲେ ତାହା ମଧ୍ୟ ଛଡ଼ାଇ ନେଇଛନ୍ତି। ତେଣୁ ବୃଦ୍ଧା ଜଣକ 6 ମାସ ହେବ ଭତ୍ତା ନ ପାଇ ନିରାଶ ହୋଇପଡ଼ିଛନ୍ତି, ଯାହାକୁ ନେଇ ସେ କାର୍ଯ୍ୟାଳୟକୁ ଦୌଡ଼ି ଦୌଡ଼ି ଅସହାୟ ହୋଇପଡ଼ିବା ପରେ ଗଣମାଧ୍ୟମ ଆଗରେ ତାଙ୍କର ଭତ୍ତା ଟଙ୍କା ଦେବା ପାଇଁ ଆକୁଳ ନିବେଦନ କରିଛନ୍ତି।
କ'ଣ?
ମୋ ନାଁ ପରା ଫୁଲରାଣୀ ଖୁଣ୍ଟିଆ।
ଆଚ୍ଛା, କେତେ ମାସ ହେଲା, କେତେ ଟଙ୍କା ଭତ୍ତା ପାଉଥିଲା, କେତେ ମାସ ହେଲା ବନ୍ଦ ହେଲାଣି?
6 ମାସ ହେଲା। ଏଇ 500 ଟଙ୍କିଆ ଭତ୍ତା ପାଉଥିଲି, ଏଇ ଭତ୍ତା 6 ମାସ ହେଲା ବନ୍ଦ।
କାହିଁକି?
କହିଲା, ମୁଁ କହିଲି ଯେ ମାନସକୁ, ମୋ ପୁତୁରା କହିଲା, ଅପାଲୋ, ତୋ ନାଁ ଫୁଲ ଖୁଣ୍ଟିଆ, ତା ନାଁ ଫୁଲ ଖୁଣ୍ଟିଆ, ସିଏ ମଲା ଯେ ତା ନାଁ କଟିଯାଇନି ଅଛି, ମୁଁ ତୋ ନାଁ କଟିଯାଇଛି।
ତମେ ବଞ୍ଚିବ, ତମକୁ ମାରି ଦିଆହେଇଛି।
ମୋ ନାଁ କଟିଯାଉଛି। ଆଉ ଯାଇଥିଲି, ସୁଅଁଳ ଯାଇଥିଲି।
ସରପଞ୍ଚ କ'ଣ କହିଲେ?
ସରପଞ୍ଚ ପୁଅ ଯାଇଥିଲା, କହିଲା ଏମିତି କି ଏମିତି, ଆଉ କ'ଣ କହିବି?
ଧାଇଁ ଧାଇଁକା ଶୁଣିଲେନି?
ଆଉ ପୁଅ ଯାଇଥିଲା, ତ ପୁଅ କହିଲା ଲୋ ବା, ଆଉ କ'ଣ କାହାକୁ ଧରିକି ଯିବି?
ପଞ୍ଚ ବ୍ଲକକୁ ଯାଇ
ଗଲୁ ଯେ କହିଲା ତମର ପଇସା ଆସୁନି, କଟି ଯାଇଛି।
ତେବେ ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ଲୋକନାଥପୁର ଶାସନ ଗାଁର ଏହି 71 ବର୍ଷୀୟା ବୃଦ୍ଧା ହେଉଛନ୍ତି ଫୁଲରାଣୀ ଖୁଣ୍ଟିଆ। ସେ ମଧୁବାବୁ ପେନ୍ସନ ଯୋଜନାରେ ବଡ଼ସୁଆଁଳ ପଞ୍ଚାୟତରୁ ବାର୍ଦ୍ଧକ୍ୟ ଭତ୍ତା ପାଉଥିଲେ। ହେଲେ ଆଜକୁ 6 ମାସ ହେବ ତାଙ୍କ ଭତ୍ତାକୁ କେହି ଅଧିକାରୀ କାଟି ଦେଇଛନ୍ତି, ଯାହାଫଳରେ ସେ ଏବେ ବାର ଦୁଆର ବୁଲିଲେ ସୁଦ୍ଧା ତାଙ୍କ ଦୁଃଖ କଥା କେହି ବୁଝୁନାହାନ୍ତି ବୋଲି ବୃଦ୍ଧାଙ୍କ ପୁଅ କହିଛନ୍ତି।
କ'ଣ ହେଇଛି କହିଲ ମା, କେତେ ବର୍ଷ ହେଲା, କେତେ ମାସ ହେଲା?
6 ମାସ ହେଲା ଭତ୍ତା ପାଉନି, ତାକୁ ମାରି ଦେଇଛନ୍ତି, କହିଲେ ମରିଯାଇଛି ବୋଲି। ସିଏ ଯାଇ ବ୍ଲକ ଯାଇଥିଲି ମୁଁ 4-5 ଥର, ହଁ କରିବି, ହଁ କରିବି, ହଁ କରିବି, କିଛି ନାହିଁ। ମୋ ଦେହ ଖରାପ ହେଇଗଲା, ମୁଁ ଆଉ ଯାଇପାରିନି। ଇଏ ବ୍ୟାଙ୍କକୁ ଗଲି ଯେ ବ୍ୟାଙ୍କ ବାଲା କହିଲା ତୁମର ଭତ୍ତା କଟିଯାଇଛି। ହେଲେ ମୁଁ ଆଉ ତ ମୁଁ ଏଇ ଯେଉଁ ଇଏରେ ପଡ଼ି ରହିଛି, ଆଉ ମୁଁ ଯାଇନି। ଆଉ
ବ୍ଲକ
ମୁଁ ତା ବ୍ଲକ ଥାଇକି କହୁଛନ୍ତି ମା ତା ମରିଯାଇଛି ବୋଲି, ମା କିନ୍ତୁ ବଇଛି ଘରେ।
କ'ଣ ଚାହୁଁଛ?
ତାଙ୍କର ପଇସା ମିଳୁ। ଆଉ ଆମେ ମୁଁ ବି ଛୋଟ ହେଲି, ସିଏ ବି ଛୋଟ ଇଏ ହେଲା, ପଇଲୁ ଘରେ, ଖାଇବୁ ଚଳିବୁ କେମିତି?
ତେବେ ବୃଦ୍ଧାଙ୍କ ପୁଅ ଅକ୍ଷୟ ଖୁଣ୍ଟିଆ ପକ୍ଷାଘାତ ରୋଗରେ ଆକ୍ରାନ୍ତ। ତେଣୁ ବୃଦ୍ଧା ଫୁଲରାଣୀଙ୍କ ଏକମାତ୍ର ସାହାରା ହେଉଛି ଭତ୍ତା ଟଙ୍କା। ଏପରିକି ସେହି ଭତ୍ତା ଟଙ୍କା ବୃଦ୍ଧା ଫୁଲରାଣୀଙ୍କ ଭାତହାଣ୍ଡି ହୋଇଥିବା ବେଳେ ସେ ସେହି ଟଙ୍କାରେ ହିଁ ବଞ୍ଚୁଥିଲେ। ହେଲେ ସେହି ପଞ୍ଚାୟତରେ ଅନ୍ୟ କେହି ଜଣେ ଫୁଲରାଣୀ ନାମ୍ନୀ ମହିଳାଙ୍କର ମୃତ୍ୟୁ ହେବା କାରଣରୁ ତାଙ୍କ ଭତ୍ତାକୁ ଅଧିକାରୀ ବାବୁ କାଟି ଦେଇଥିବା ଜଣାପଡ଼ିଛି। ତେଣୁ ଗରିବ ନିରୀହ ଅସହାୟ ବୃଦ୍ଧା ଜଣକ ଏବେ ପଞ୍ଚାୟତରୁ ବ୍ଲକ ଅଫିସ ବୁଲି ବୁଲି ଶେଷରେ ନିରାଶ ହୋଇ ଫେରିଛନ୍ତି, ଯାହାକୁ ନେଇ ଗଣମାଧ୍ୟମର ପ୍ରତିନିଧିମାନେ ଭତ୍ତା ବିଭାଗରେ ଥିବା ବିଏସ୍ଏସ୍ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିବାରୁ ତୁରନ୍ତ ତ୍ରୁଟି ସୁଧାରିବା ସହିତ ତାଙ୍କ ଭତ୍ତାକୁ ପ୍ରଦାନ କରାଯିବ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି। ତେଣୁ କେବଳ ଦେଖିବାକୁ ବାକି ରହିଲା ଯେ ଅଧିକାରୀ କରିଥିବା ତ୍ରୁଟି କେବେ ସୁଧାରୁଛନ୍ତି ଆଉ ବୃଦ୍ଧା ଜଣକ ଭତ୍ତା ଟଙ୍କା ପାଇପାରୁଛନ୍ତି।
ବିଏସ୍ଏସ୍ଓ କାମାକ୍ଷାନଗର ସିଦ୍ଧାର୍ଥ କହଁର। ଆମର ସେ ଯେଉଁ ଫୁଲରାଣୀ ଖୁଣ୍ଟିଆ ଯିଏ ଅଛନ୍ତି ବେନିଫିସିଆରୀ, ତାଙ୍କର ସେ ଯେଉଁଟା ଆମର ସାଇଟ୍ରୁ ଡିସକଣ୍ଟିନ୍ୟୁ ହେଇଯାଇଛି, ସେଇଟା ଅଣ୍ଡର ପ୍ରୋସେସ୍ ଅଛି। ସେଇଟା ଏବେ ଯେବେଠୁ ରିଇନଷ୍ଟେଟ୍ କରିଦେଲେ, ତାଙ୍କର ଯେବେଠୁ ପଇସା ତାଙ୍କର କଟିଛି, ମାନେ ପାଇନାହାନ୍ତି, ସେଇଠୁ ରିଇନଷ୍ଟେଟ୍ ହେଇଯିବେ, ସେଇ ମାସଠୁ ପଇସା ପାଇଯିବେ। ଆଉ ଆଜ୍ଞା, ଏଇଟା ଟିକେ ଆମର ସେ ଫୁଲରାଣୀ ଖୁଣ୍ଟିଆ ଗୋଟେ କହୁଥିଲେ, ଫୁଲରାଣୀ ଖୁଣ୍ଟିଆ ଆଉ ଫୁଲ ଖୁଣ୍ଟିଆ ଦୁଇ ଜଣ ଆଧାରରେ ଟିକେ ମିସମ୍ୟାଚ୍ ରହିଗଲା, ସେଇଥି ଯୋଗୁଁ ଭୁଲ ଲୋକଟା କଟିଯାଇଛି।
କେଉଁ କାରଣ?
ଆଉ ସେଇଟା କିଛି ନାହିଁ, ସେଇଟା ହେଇଯିବ, ପୁରୁଣା ପଇସା ତକ ସବୁ ପଳେଇ ଆସିବ। ଆଉ